ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଗୋଟେ ଭେରି ସ୍ପେଶିଆଲ ଡେ, ଆଉ ଡେଫିନେଟଲି ଆପଣ ସମସ୍ତଙ୍କ ପାଇଁ ବି ଆଜି ସ୍ପେଶିଆଲ ହେବ। ଏଇଥିପାଇଁ ଆଜି ମୋ ସହିତ ଯେଉଁ ଷ୍ଟାର ଜଣଙ୍କ ଅଛନ୍ତି, ସେ ଅଭିନେତ୍ରୀ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଆଖିରେ ଗୋଟେ ନିଆରା ଯାଦୁ ଅଛି, ତାଙ୍କ ହସର ଗୋଟେ ନିଆରା ଯାଦୁ ଅଛି। ଏକଦମ ହୃଦୟବାନ ମଣିଷଟିଏ ଜଣେ। ଆଉ ନାଚ ବିଷୟରେ ତାଙ୍କର କ'ଣ କହିବି ଆଉ, ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟର, ଅତି ଗେହ୍ଲାର ଅଭିନେତ୍ରୀ ଏଲିନା ସାମନ୍ତରାୟ। ହାଏ ଏଲିନା।
ହାଇ, ନମସ୍କାର।
କେମିତି ଅଛ ଫାର୍ଷ୍ଟ ଅଫ୍?
ବହୁତ ବଢ଼ିଆ ଅଛି ଆଣ୍ଡ ଆଜି ତମ ସାଙ୍ଗରେ ଆଫ୍ଟର ସୋ ଲଙ୍ଗ ଗପସପ କରିବାର ଚାନ୍ସ ମିଳିଛି, I think ତା ପାଇଁ ଅଧିକା ଏକ୍ସାଇଟେଡ୍।
ଇସ୍ ତୁ ହି ତୁ, ହଁ, ତାପରେ ଆଉ ଗୋଟେ ଦୁଇଟା ଫିଲ୍ମ ପରେ ହେଇନଥିଲା, ପ୍ରାୟତଃ ଲଙ୍ଗ ହେଇଯାଇଥିଲା। ଚଲୋ, ଠିକ୍ ଅଛି। ତ ଏଲିନା, କେମିତି ରହିଲା ସେ ଯେଉଁ କୋଭିଡର ପିରିୟଡ଼, ତମ ପାଇଁ କେମିତି ଥିଲା?
ମୁଁ ତ ଗୋଟେ ଲେଜି ମଣିଷ, ବହୁତ ସବୁ ମାନେ ବହୁତ ଥକେଲା ମଣିଷଟେ, ତ ମୋ ପାଇଁ ବହୁତ ଏଣ୍ଟରଟେନିଂ।
ସେଟା କାମରେ କିନ୍ତୁ ଜଣା ପଡ଼େନି ଜମା।
ହଁ, କାମ ଥିଲେ ତ କାମ କରିବାକୁ ପଡ଼ିବ, ବଟ୍ then ଏଇନା ଯେହେତୁ ଗୋଟେ ଛୁଟି ଥିଲା ଆଉ ଖୁସି ଲାଗିଲା ଯେ ସମସ୍ତଙ୍କର ଛୁଟି, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ରିଲାକ୍ସିଂ ଟାଇମ୍ ଥିଲା। ବଟ୍ then again ମୁଁ ସବୁବେଳେ ଠାକୁରଙ୍କୁ ଧନ୍ୟବାଦ ଜଣାଏ ଯେ ଆମେ ଏତେ ଭଲ ସିଚୁଏସନ୍ରେ ଥିଲେ, ଆଟଲିଷ୍ଟ ମୁଁ ଖୁସିରେ ମୋ ପାଖରେ ଗୋଟେ ଘର ଥିଲା, ରହିବାକୁ ଜାଗା ଥିଲା, ଖାଇବାକୁ ଥିଲା, ଫ୍ୟାମିଲି ଥିଲା। ସେଇଟା ଆମ ପାଇଁ ଆମେ ବହୁତ ଗ୍ରେଟଫୁଲ୍ ଠାକୁରଙ୍କ ପାଖରେ। ବଟ୍ ବହୁତ ଲୋକ ବହୁତ କଷ୍ଟରେ ସେଇ ଟାଇମ୍ଟାକୁ କ୍ରସ୍ କରିଛନ୍ତି। I think ଏଇଟା ଗୋଟେ ବହୁତ ଟଫ୍ ସିଚୁଏସନ୍ ଥିଲା, 2020 ବହୁତ ଟଫ୍ ଥିଲା। ଥ୍ୟାଙ୍କଫୁଲି ଆମେ ସାରୁଛନ୍ତି ବର୍ଷଟାକୁ।
ଓକେ, ତ ମୋତେ ଗୋଟେ କଥା କୁହ, ସମସ୍ତେ ଏକ୍ସପେରିମେଣ୍ଟ ବହୁତ ଗୁଡ଼ିଏ ଜିନିଷ କରିଛନ୍ତି କୋଭିଡ ଟାଇମ୍ରେ। କିଏ ରୋଷେଇରେ ଏକ୍ସପେରିମେଣ୍ଟ କରିଛି, କିଏ କେତେ କ'ଣ ଭେରାଇଟିରେ ଏକ୍ସପେରିମେଣ୍ଟ କରିଛି। ତମେ କ'ଣ ଏକ୍ସପେରିମେଣ୍ଟ କରୁଥିଲ ଘରେ? ଆମେ ତ ବଢ଼ିଆ ବଢ଼ିଆ ଫଟୋ ସବୁ ଦେଖୁଥିଲୁ, ଗାଁକୁ ଯାଇଥିଲ, ସେ ଯେଉଁ ଗାଁକୁ ଡଗି ମାନଙ୍କ ସହିତ ଫଟୋ, ତାପରେ ବଢ଼ିଆ ବଢ଼ିଆ ମୋଟିଭେସନାଲ ଫଟୋ ବି ତମେ ପଠେଇଥିଲ।
ହଁ, ୟେସ୍। ତ ମୁଁ ଆକ୍ଚୁଆଲି ମୋଟିଭେସନାଲ ଯୋଉଟା କହିଲ, ତା ଉପରେ ମୁଁ କହିବାକୁ ଚାହିଁବି ଯେ ମୁଁ ପୁରା ଲକଡାଉନରେ ମୁଁ ମହାଭାରତ ପୁରା ଦେଖିଲି, ପଢ଼ିଲି। ରାମାୟଣ ପୁରା ଦେଖିଲି। ବାବା ମାଙ୍କ ପାଖରୁ, ଗାଁରେ ଯେହେତୁ ଥିଲି, କଜିନ୍ସ ମାନେ ବସିକି ଆମ ବଡ଼ ବାପା, ବଡ଼ ବୋଉ ଏମାନଙ୍କ ପାଖରୁ ବସିକି ଶୁଣୁ। ବହୁତ ଭଲ ଲାଗେ ଆମ ସମସ୍ତଙ୍କୁ ମାଇଥୋଲୋଜିକାଲ ସବୁ ଆକ୍ଟିଭିଟି, ସବୁ ଆମର ଇଭେଣ୍ଟସ୍ ଜାଣିବା ପାଇଁ। ତ ସେଗୁଡ଼ା କରୁଥିଲି। I think ବହୁତ ପଜିଟିଭ୍ ଫିଲ୍ ଦିଏ। ଯେଉଁମାନେ ବି ଜାଣିନାହାନ୍ତି, I think ଆମର କଲଚର ଉପରେ ଯଦି ଆମେ ଷ୍ଟଡି କରିବା, ସେଇଟା ବହୁତ ପଜିଟିଭିଟି ଦିଏ। ସେଇଟା କରୁଥିଲି। ଆଣ୍ଡ ଯେମିତି କହିଲେ ଯେ ମୁଁ କିଛି ଏକ୍ସପେରିମେଣ୍ଟ କରିନି, ମୁଁ ଯେଉଁଟା ଭଲ ପାଏ ମୁଁ ସେଗୁଡ଼ା କରୁଥିଲି। ମୁଁ ଗାଁକୁ ଯାଇକି ବି ସେଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା, ଗାଈମାନଙ୍କ ସହିତ ଖେଳିବା, କୁକୁରମାନଙ୍କୁ ଖାଇବାକୁ ଦେବା, I think ସେଗୁଡ଼ା କରି କରି ମୋର ଲକଡାଉନ ସରିଗଲା।
Okay, by the way, after all ଆମେ ଏଠି ଏକାଠି ହେବାର ସବୁଠାରୁ ଗୋଟେ ବଡ଼ ରିଜିନ୍ ଅଛି।
ୟେସ୍।
ସୁରମା।
ସୁରମା।
ମାନେ ମୁଁ ତ ସୁରମା ରୋଲ୍ ଖାଇଥିଲି ଆଉ ମୋର ବହୁତ ଫେଭରେଟ୍ ହେଉଛି ସୁରମା ରୋଲ୍। ଆଉ ଗୀତ ତ ଅଲରେଡ଼ି ରିଲିଜ୍ ହେଇସାରିଛି। ସୁରମା ମ୍ୟୁଜିକ୍ ଭିଡ଼ିଓ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ big blast. First of all, ଯେତେବେଳେ ପ୍ରଥମେ ଅଫର୍ ଆସିଲା ବା ପ୍ଲାନ୍ କରାଗଲା ମ୍ୟୁଜିକ୍ ଭିଡ଼ିଓ, ଏଲିନାଙ୍କ ଲାଇଫ୍ର this is the first music video.
Yes.
କ'ଣ କେମିତି ପ୍ଲାନ୍ କଲ, କ'ଣ କେମିତି ମୁଣ୍ଡରେ ଆସିଲା, ମୁଁ ଟିକେ ଷ୍ଟାର୍ଟିଂରୁ ଜାଣିବାକୁ ଚାହିଁବି।
ସୋ ବହୁତ ଆଗରୁ ମୋତେ ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ ଆପ୍ରୋଚ୍ କରିଥିଲେ।
ଆମର ମ୍ୟୁଜିକ୍ର ଗୋଟେ ଫିଲ୍ମ ବି କରିଥିଲା ଆଗରୁ।
ୟେସ୍, ଆଗରୁ ଗୋଟେ ଫିଲ୍ମ ବି ମୁଁ କରିଥିଲି, ମାଲ ମୋ ଜୀବନ ମାଟି। ସେଇଟା ଫାର୍ଷ୍ଟ, ତାଙ୍କର ଫର୍ଷ୍ଟ ଭେଞ୍ଚର ଥିଲା, ମୋର ବି ତାଙ୍କ ସହିତ ଫର୍ଷ୍ଟ କାମ ଥିଲା ଆଜ୍ ଏନ୍ ପୁରା ଟିମ୍। ଦେନ୍ ଅଲଗା ପ୍ରଡ୍ୟୁସର୍ସ ଆଉ ଅଲଗା ଡିରେକ୍ଟର୍ସଙ୍କ ଥ୍ରୁରୁ ମୋତେ ବହୁତ ଥର ଆପ୍ରୋଚ୍ କରାହେଇଥିଲା ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁ। ବଟ୍ ମୋତେ ଲାଗେ ମୁଁ ଫିଲ୍ମସର ସୁଟିଂରେ ବି ଯେତେବେଳେ ଗୀତର ସୁଟିଂ ଟାଇମ୍ ଆସେ, ମୁଁ ବହୁତ ପାଗଳ ହେଇଯାଏ, ମୁଁ ବହୁତ ନର୍ଭସ୍ ହେଇଯାଏ, ମୁଁ ବହୁତ ମାନେ ମୋତେ ଲାଗେ ଯେମିତି ଗୋଟେ ମାନେ ଜଙ୍ଗ ଲଢ଼ିବାକୁ ଯାଉଛି, ମୋତେ ସେମିତି ଫିଲ୍ ହୁଏ। ଆଉ ସେଥିପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଯେ ଗୀତ ନ ରୁହନ୍ତା କି, ମାନେ ଗୀତ ରହୁ, ଖାଲି ଏମିତି ମଣ୍ଟାଜରେ ପଳାଉ, ନାଚା ନାଚି ନ କରାନ୍ତୁ ମୋତେ, ମୁଁ ପ୍ରେସରାଇଜ୍ ହେଇଯାଏ। ତ ମୁଁ ସେଥିପାଇଁ I think music ଭିଡ଼ିଓଜକୁ ମୁଁ ଜଷ୍ଟିଫାଏ କରିପାରିବି ବୋଲି ମୋର ଆଶା ବିଶ୍ୱାସ କିଛି ନଥିଲା। ଆଣ୍ଡ ସଡନଲି ଏଇ ଲକଡାଉନ୍ ଭିତରେ ମୋତେ ଆମର ମ୍ୟୁଜିକ୍ରୁ କଲ୍ ଆସିଲା ଯେ ଆମେ କରିବାକୁ ଚାହୁଁଛୁ। ମୋର ଫର୍ଷ୍ଟ ରିଆକ୍ସନ୍ ୱାଜ୍ ଲାଇକ୍, ମୁଁ ଜାଣିନି ମୁଁ ତମର ଗୀତକୁ କେତେ ଜଷ୍ଟିଫାଏ କରିପାରିବି, because ଆମର ମ୍ୟୁଜିକ୍ର ସବୁଠୁ ବେଷ୍ଟ ଜିନିଷ ହେଉଛି ସେମାନେ ସବୁ ଜିନିଷ ପରଫେକ୍ଟ କରନ୍ତି। ତାଙ୍କ ଗୀତ ହଉ, ତାଙ୍କ ଫିଲ୍ମରେ କାମ ହଉ, ତାଙ୍କର team work is very very professional. ତ ମୁଁ ସେଇଟାକୁ ଯେତେବେଳେ ମୁଣ୍ଡରେ ଆସିଲା, ମୁଁ କହିଲି କି ଦେ will all, ମାନେ ସେ ନିଶ୍ଚୟ ଚାହିଁବେ ଯେ ସେ ଗୋଟେ ପରଫେକ୍ଟ ମ୍ୟୁଜିକ୍ ଭିଡ଼ିଓ ହେଇକି ବାହାରୁ, ଯେହେତୁ ଗୋଟେ ସୋଲୋ ସଙ୍ଗ, ତ ମୁଁ ମେ ବି ଜଷ୍ଟିଫାଏ ନ କରିପାରେ। ଆଣ୍ଡ ମୋଠୁ ବହୁତ ବ୍ରିଲିଏଣ୍ଟ ଡ୍ୟାନ୍ସର୍ସ ମାନେ ଅଛନ୍ତି, ଆମର ଆକ୍ଟ୍ରେସେସ୍ ମାନେ, ମେ ବି ସେମାନେ ତାକୁ ଭଲ ଜଷ୍ଟିଫାଏ କରିବେ। ବଟ୍ ବହୁତ ଖୁସି ଲାଗିଲା ଯେ ତାଙ୍କର ପୁରା ଟିମ୍ ମୋତେ ଏତେ ଟ୍ରଷ୍ଟ କଲେ, ସବୁର ଫ୍ରିଡ଼ମ୍ ମୋତେ ଦେଲେ। ଗୀତଠୁ ନେଇକି ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିସାଇଡ଼୍ କଲୁ ମିଶିକି, ଦେ ମୋତେ ଇନଭଲ୍ଭ କଲେ ସବୁ ଜିନିଷରେ। I think ସେଥିପାଇଁ ଏଇଟା ମାସକର 15 ଦିନର ଗୋଟେ ଚିନ୍ତାଧାରା ନୁହେଁ, ଏଇଟା 4-5 ମାସର। ମାନେ ଲକଡାଉନ୍ ବେଳେ ଆମେ ଭାବିଲୁ, ଗୀତ ସିଲେକ୍ସନ୍ ହେଲା, ଗୀତ ଭିତରେ ଆମେ ମୋତେ କେଉଁଟା ଭଲ ଲାଗୁନଥାଏ, କେଉଁଟା କାହାକୁ ଭଲ ଲାଗୁନଥାଏ, ସବୁ ସମସ୍ତଙ୍କର ଇନଭଲଭମେଣ୍ଟରେ ଗୀତ ବାହାରିଲା। ମୋର ଲୁକ୍ ଫାଇନାଲ୍ ହେଲା, ଯେମିତିକି ପ୍ରୋମୋରେ ଆପଣ ଦେଖିଥିବେ ଲେଖାଯାଇଥିଲା ଯେ "Elina never like before", which is true. ମୁଁ ଏତେ ଅଲ୍ଟ୍ରା ମଡର୍ଣ୍ଣ ରୂପରେ କେବେ ବି ଆସିନି ଓଡ଼ିଆ ଇଣ୍ଡଷ୍ଟ୍ରିରେ। କେବେ ବି ସେମିତି ମୋର ଗୀତ I don't think ଅଛି ଯେଉଁଠିକି ମୁଁ ପୁରା ଏକ୍ସଟ୍ରିମଲି, ଯଦି କହିପାରିବେ, ଟିକେ ଆପଣଙ୍କୁ ହାଲକା ଯେଉଁ ଆମର ବଲିଉଡ଼ କଲଚର ଆପଣଙ୍କୁ ଦେଖାଯିବ। ତ ସେଇଟା ମୋ ପାଇଁ ଗୋଟେ ନୂଆ ଥିଲା। ମୁଁ ବି ସେଇ ଜିନିଷଟା ଏକ୍ସପେରିମେଣ୍ଟ କରିଥିଲି ମ୍ୟୁଜିକ୍ ଭିଡ଼ିଓରେ। I wanted କି ସେଇଟା ଭଲ ହଉ। ଇଭେନ୍ ଆମ ଡିଜାଇନର ସହିତ ବି ବହୁତ ଆମେ ଡିସ୍କସ୍ କରିଥିଲୁ, ଆମେ କ'ଣଟା କରିବୁ, କ'ଣ ନାହିଁ। ଆଣ୍ଡ ଦେନ୍ ମୋର ଗୋଟେ ଇଚ୍ଛା ଥିଲା ଯେ ଯଦି ହେବ ସେଟା, ଯଦି if I M doing, ସେଟା ବହୁତ ଗ୍ରାଣ୍ଡ ହେବା ଦରକାର। ଆଉ I think ସେଇଥିରେ ମୋତେ ହୋଲି ସପୋର୍ଟ କରିଥିଲା ଆମର ମ୍ୟୁଜିକ୍ର ପୁରା ଟିମ୍।
ଯେମିତିକି ଆମେ କଥା ହେଉଥିଲେ, ଗୀତ ସିଲେକ୍ସନ୍ ହେଇଗଲା, ଗୀତ ପାଇଁ ପ୍ଲାନ୍ ବି ହେଲା, ଟାଇଟଲ୍ ଡେଫିନେଟଲି ଗୀତରୁ ଜଣାପଡ଼ୁଛି ସୁରମା ଡିଫାଇନ୍ କରେ। ତ ଯେତେବେଳେ ଟାଇଟଲ୍ର ଫାଇନାଲାଇଜେସନ୍ ହେଲା, ଗୋଟେ ଗ୍ରୁପ୍ ରହିବ, ତମର ଗେଟଅପ୍ ଏୟା ରହିବ, ଡ୍ୟାନ୍ସ ଏୟା ରହିବ, କୋରିଓଗ୍ରାଫର ଅଛନ୍ତି ହରିହର ଦାସ।
ହରିହର, ହଁ।
ତ ହରିହର ଦାସ କୋରିଓଗ୍ରାଫି କରିବେ, ଡିଓପି ପ୍ରତାପ ରାଉତ, ଯିଏକି ଗୋଟେ technically very sound person and we are proud for, ମାନେ ଓଡ଼ିଶାର ଏମିତି ଜଣେ ସିନେମାଟୋଗ୍ରାଫର ଯିଏକି ବାହାରେ ରହିକି କାମ କରୁଛନ୍ତି ଆଉ ଓଡ଼ିଶାରେ ମଧ୍ୟ କାମ କରୁଛନ୍ତି। ତ ତାଙ୍କର କହିବାକୁ ଗଲେ ପାଖାପାଖି ବହୁତ ମେଣ୍ଟାଲି ବୁଦ୍ଧି ଲାଗିଛି। ତ ସେ ଯେଉଁ ଟେକ୍ନିକାଲ ପାର୍ଟ ବାବଦରେ କ'ଣ କହିବାକୁ ଚାହିଁବ, ସେ ଯେଉଁ ଲାଇଟିଂସ୍?
ୟେସ୍, ତ ଫାର୍ଷ୍ଟ ସୁରମା ଉପରେ ଯେଉଁଟା କ୍ୱେଶ୍ଚନ୍ ଥିଲା ଯେ ସୁରମା, ମୁଁ ବହୁତ ଖୁସି ହେଇଯାଇଥିଲି ଯେତେବେଳେ ଆମେ ୟାର ହୁକ୍ ଟ୍ୟାଗ୍ ଜିନିଷଟା ଥିଲା ହେଉଛି ସୁରମା, because ମୋତେ ଆସିବା ଦିନଠୁ, ତମେ ବି ଥିଲ ମୋର ଆସିବା ଦିନଠୁ, ତ ତମେ ଜାଣିଛ ଯେ ମୋତେ ସବୁବେଳେ ମୋ ଆଖିକୁ ନେଇକି ବହୁତ ପ୍ରେଜ୍ କରାହେଇଛି। ତ I don't know, ଏଇଟା କେହି ମାନେ କନସିୟସଲି ଭାବିନଥିବେ ଏ ଗୀତର ଏଇ ଟ୍ୟାଗ୍ ବିଷୟରେ, ବଟ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, I thought କି ଏଇଟା ନିଶ୍ଚୟ ଲୋକଙ୍କୁ ଭଲ ଲାଗେ, because ମୋତେ ସବୁବେଳେ ମୋ ଆଖିକୁ ନେଇକି କମ୍ପ୍ଲିମେଣ୍ଟ କରାଯାଏ। ତ I think ଏଇଟା ସେଇ ୱେରେ ବି ଜଣେ ନେଇଯିବ ଯେ ସୁରମା, ଅବଭିୟସଲି କାଜଲ ସୁରମା ସେଇ ଉପରେ। And then talking about the technical team, ହରିହରଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ। ମୁଁ ତାଙ୍କର ଆଗରୁ ବହୁତ କାମ ଦେଖିଛି। ମୁଁ ତାଙ୍କର ଡ୍ୟାନ୍ସର ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ ଜାଣିଛି ଓଡ଼ିଶାକୁ ସେ କେବଳ ଓଡ଼ିଶା ପ୍ଲାଟଫର୍ମରେ ନାହିଁ, ଷ୍ଟେଟ୍ ପ୍ଲାଟଫର୍ମରେ ନାହିଁ, ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସେ ଆମକୁ କେତେ ପ୍ରାଉଡ୍ ଫିଲ୍ କରେଇଛନ୍ତି। ସୋ ଏଇଟା ମୋର ତାଙ୍କ ସହିତ ଫର୍ଷ୍ଟ କାମ ଥିଲା। ମୁଁ ବହୁତ ନର୍ଭସ୍ ଥିଲି, because ତାଙ୍କ ଡ୍ୟାନ୍ସ ତମେ ଦେଖିଛ, ସେ କେମିତି ଡ୍ୟାନ୍ସ କରନ୍ତି ମୁଁ ନିଜେ ବୁଝିପାରେନି। ତ ସେଥିପାଇଁ ମୁଁ ତାଙ୍କ ସହିତ ରିହର୍ସାଲ ବି କରିଥିଲି। ମାନେ
କେତେ ଦିନ ୱାର୍କସପ୍ ହେଇଥିଲା?
ବହୁତ ଦିନ ଆକ୍ଚୁଆଲି। ସେ ଭିଡ଼ିଓଟାକୁ ଆପଣ ମୁଁ ମୋର ମାନେ ଆପଣ ଦେଖିଥିବେ, ଆମେ ମେକିଂ ବି ପକେଇଥିଲୁ ଯେ ରିହର୍ସାଲଟା ୱାଜ୍ not easy, because ତାଙ୍କର ଟିମ୍ ସହିତ ମୋତେ ଯାଇକି, ମୁଁ ବିଙ୍ଗ ଏ ନନ୍ ଡ୍ୟାନ୍ସର, ମୁଁ ଡ୍ୟାନ୍ସ ଟ୍ରେନ୍ଡ ଡ୍ୟାନ୍ସର ନୁହେଁ, ତ ମୋତେ ଯାଇକି କମ୍ଫର୍ଟେବଲ୍ ହେବା ତାଙ୍କ ଷ୍ଟେପ୍ ସହିତ I think ମୋ ପାଇଁ ଗୋଟେ ଟଫ୍ ଜବ୍ ଥିଲା। ତ ସେଥିପାଇଁ ଆମେ ରିହର୍ସାଲ୍ସ କରିଥିଲୁ କାଫି ଟାଇମ୍ ଆଣ୍ଡ ଦେନ୍ ପ୍ଲାଟଫର୍ମରେ ସେଟ୍ ଉପରକୁ ଗଲୁ। ଆଉ ଯେତେବେଳେ ସେଟ୍ ଉପରକୁ ଗଲି, ମୁଁ ଜାଣିଥିଲି, ଓଭିୟସଲି ମୁଁ ଜାଣିଥିଲି ଯେ ଆମେ ବହୁତ ଗ୍ରାଣ୍ଡ ୱେରେ ସୁଟ୍ କରିବାର ପ୍ଲାନିଂ ରଖିଛୁ, ବଟ୍ ସେଇଟା ଆକ୍ଚୁଆଲି ଫିଲ୍ଡ ଉପରେ କେତେ ସତ ଯେ ଆକ୍ଚୁଆଲି କ'ଣ ହେଉଛି, ମୁଁ ସେଟ୍ ଉପରକୁ ଗଲା ଦିନ ସେଦିନ ଦେଖିଲି ଯେ କ'ଣ ହେଇଛି। ଆମର ଚାରିଟା ସେଟଅପ୍ ପୁରା ପ୍ରପର ଲାଇଟିଂ ସହିତ, ପ୍ରପର୍ଟି ସହିତ ସବୁ ଚାରିଟା ସେଟଅପ୍ ହେଇଥିଲା। ଲାଇଟ୍ସ ବାହାରୁ ଆସିଥିଲା। ପ୍ରତାପ ସାର୍ ଯେମିତି କହିଲେ ଯେ he is a wonderful technician. ମୁଁ ତାଙ୍କ ପରିକା ଟେକ୍ନିସିଆନ୍ I don't think Odia ଇଣ୍ଡଷ୍ଟ୍ରିରେ ସେତିକି ପ୍ରଫେସନାଲ୍ ଟେକ୍ନିସିଆନ୍ କିଏ ଅଛନ୍ତି। ତ I think ତାଙ୍କର ବହୁତ ସପୋର୍ଟ ରହିଥିଲା। ଆମ ଗୀତକୁ ଚାର ଚାନ୍ଦ ସିଏ ଲଗେଇଛନ୍ତି ଆକ୍ଚୁଆଲି, because ଯେତିକି ମୋ ଫ୍ଲଜ୍, ମୋର ଯେଉଁ ଟିକେ ଯେଉଁ ୱିଥ୍ ଟାଇମ୍ ଯେତେବେଳେ ଡଲ୍ ପଡ଼ିଯାଉଥିଲି, ତାକୁ ଲୁଚେଇଛନ୍ତି ସିଏ। ତ I think ଡିଓପିଙ୍କର ହାତ ବହୁତ ଷ୍ଟ୍ରଙ୍ଗ ହେବା ଦରକାର ଆଣ୍ଡ ଆମେ ବହୁତ ଲକି ଯେ ଆମକୁ ଡିଓପିଙ୍କ ସେତିକି ଷ୍ଟ୍ରଙ୍ଗ ହାତରେ ମିଳିଛି। ପ୍ରତାପ ସାର୍, ତମେ ବି କାମ କରିଥିବ, ଜାଣିଥିବ ସେ କେତେ ପ୍ରଫେସନାଲ। ସୋ ଏଇସବୁ ଯେଉଁ ଲାଇଟିଂ ହେଲା କି ଏଗୁଡ଼ା ବି ସେଇଦିନ ଆମେ ଯାଇ କରାହେଇନି, ସେଟା ବି 3-4 ଦିନ ପୂର୍ବରୁ ତାର ସେଟଅପ୍ ଚାଲିଥିଲା। ଆମେ ଜାଗାରେ ଲାଇଟିଂ ଯାଇକି ସାର୍ ଚେକ୍ କରୁଥିଲେ। ସୋ I think ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍, because ଯେମିତି ମୁଁ କହିଲି ଯେ ମ୍ୟୁଜିକ୍ ଭିଡ଼ିଓ କରିବାଟା ଗୋଟେ ବହୁତ ବଡ଼ ଡିସିଜନ୍ ଫର୍ ମି। ତ ମୁଁ ଚାହୁଁଥିଲି ଯେ ଏଇଟା ଗ୍ରାଣ୍ଡ ହଉ ଆଣ୍ଡ ଆମର ମ୍ୟୁଜିକ୍ ଚାହୁଁଥିଲା ଯଦି ଆମେ ଏତେ ଭଲ ଟିମ୍କୁ ନେଇକି କରୁଛୁ ତ ସେତିକି ଗ୍ରାଣ୍ଡ ଦେଖା ବି ଯାଉ। ସୋ I think ଆମେ ଆମର ବେଷ୍ଟ ଦେଇଛୁ। ଏବେ ଲୋକଙ୍କର କେତେ ଯେ ମୋତେ ଆପ୍ରିସିଏସନ୍ ମିଳୁଛି, ସେଇଟା ମୋତେ ଦେଖିବାର ଆହୁରି ବାକି ଅଛି।
ଏଲିନାଙ୍କ ନାଁରେ ଗୋଟେ ପୁଣି ଗୋଟେ କମ୍ପ୍ଲେନ୍ ଆସିଛି।
ମୁଁ ନର୍ଭସ୍, ମୁଁ ଡରି ଯାଇଛି।
କମ୍ପ୍ଲେନ୍ଟି ଏଇଆ ଯେ ତମେ ଗୀତରେ ସେ ଯେଉଁ ଆଖିକୁ ନଚେଇଛ ଆଉ ସେ ଯେଉଁ ଏକ୍ସପ୍ରେସନ୍ ଦେଇଛ, ପ୍ରକୃତରେ ଆ ପଛରର ରାଜ କ'ଣ? ମାନେ ଏଇଟା ନିଜ ଭିତରର କଥା ନା କୋରିଓଗ୍ରାଫର ସେଇ ହିସାବରେ କହିଛନ୍ତି ଯେ ଏମିତି କର ବୋଲି, ନା ତମେ ଏଇଟା ଇନବର୍ନ ଅଛି?
ଯୋଉଥିପାଇଁ କି ବର୍ତ୍ତମାନ ସେ ଗୀତକୁ ଦେଖିକି ସମସ୍ତେ ତମ ଭଳିଆ ଆଖି ନଚଉଛନ୍ତି, ତମ ଭଳିଆ ମୁହଁକୁ ଏମିତି ଏକ୍ସପ୍ରେସନକୁ ଦଉଛନ୍ତି?
ଆଚ୍ଛା, ସତ କହିବି?
ହଁ।
ଫ୍ରାଙ୍କଲି ସ୍ପିକିଂ, ମୁଁ ଗୋଟେ ବହୁତ ବଡ଼ ଠକ। ମୁଁ ଯେମିତି କହିଲି, ଟ୍ରେନ୍ଡ ଡ୍ୟାନ୍ସର ନୁହେଁ, ତ ଏଇଠୁ ତଳକୁ ମୋ ବସ୍ର କାମ ନୁହେଁ। ଯାହା ଶିଖେଇବ, ଯେତେ କଷ୍ଟ ମଷ୍ଟ କରି ମୁଁ ଟିକେ ନାଚି ବି ଦେବି, ବଟ୍ ମୁଁ ଜାଣିଛି ଯେ ଏଇଠୁ ଉପରକୁ ସେଟା ମୋର ଫର୍ଟେ। ମୁଁ ଜାଣି ସେଟା ମୋ କଣ୍ଟ୍ରୋଲରେ ଅଛି। ଆଉ from my starting day, industry start ଡେରୁ ନେଇକି ଆଜି ଯାଏ ମୋର ଫିଲ୍ମସର ଗୀତ ହଉ, ଯେଉଁଠି ବି ହଉ, ସବୁ କୋରିଓଗ୍ରାଫର୍ସ ମାନେ, ସବୁ ଡିରେକ୍ଟର୍ସ ମାନେ ଜାଣିସାରିଛନ୍ତି ଯେ ଏଲିନା କିଛି କରୁ ନ କରୁ, ସେ ତ ଏକ୍ସପ୍ରେସନ୍ସରେ ସେ କାମ ବାହାରିଯିବ, ମାନେ ଧରା ପଡ଼ିବନି। ତ I think ଯେତେବେଳେ ଗୀତର କୋରିଓଗ୍ରାଫି ମୁଁ ଦେଖିଲି, ମୁଁ କହିଲି ବହୁତ ଟଫ୍ ଦେଇଛନ୍ତି ହରିହର, ଆଉ ମୁଁ ଜାଣିନି ମୁଁ କେତେ ମ୍ୟାଚ୍ କରିପାରିବି କି ନାହିଁ। ଆଣ୍ଡ ମୁଁ ଚାହୁଁନି ଯେ ସମସ୍ତେ ରିଗ୍ରେଟ୍ କରନ୍ତୁ ଯେ ଆରେ, ଏଲିନାକୁ ନ ନେଇକି ଆଉ କାହାକୁ ନେଇଥିଲେ ଅଧିକା ବେଟର୍ କରିଥାନ୍ତେ କି। ତ ମୁଁ କହିଲି ଯେଉଁଟା ମୋର ଆକ୍ଚୁଆଲି ଫର୍ଟେ, ମୁଁ ସେଇଥିରେ ଏତେ ବେଷ୍ଟ ଦେଇଦେବି ଯେ ଆଉ କିଛି ଦେଖାଯିବନି।
ଆଉ କିଛି ଦେଖାଯିବ
ତ I think ସେଥିପାଇଁ ଆଣ୍ଡ ମୁଁ ବହୁତ ବହୁତ ଡିଓପି, ବହୁତ ଡିଓପିସ୍ ମାନେ ଯେମିତି ପ୍ରତାପ ସାର୍ଙ୍କ ସହିତ ତ ମୁଁ ବହୁତ କାମ କରିଛି। ଆଣ୍ଡ ପ୍ରତାପ ସାର୍ ବହୁତ ଭଲ ପାଆନ୍ତି। ସେ ସବୁବେଳେ କୁହନ୍ତି ଯେ ତମ ଫିଚର୍ସ ବହୁତ ଭଲ, so try to show that ବହୁତ ଭଲ ୱେରେ ତାକୁ ଚେଷ୍ଟା କର, ତାକୁ କେମିତି ତମେ ଏନହାନ୍ସ କରିବ। ତ I think Harihar and Pratap ସାର୍ଙ୍କ ଗୋଟେ ପ୍ଲାନିଂ ଥିବ ଯେ ଏଲିନାର କ୍ଲୋଜଅପ୍ସ ନେଇଯିବା, ସେ ଯାହା ଏକ୍ସପ୍ରେସନ୍ ଦେଇପାରୁଛନ୍ତି ଦିଅନ୍ତୁ, ଆଣ୍ଡ ତାକୁ ହିଁ ଆମେ ଫିଲ୍ଟା ସେଇଠୁ ଆସିବା ଦରକାର। ସୋ ସେଥିପାଇଁ ମୋର ବି ସେଇଟା ଫେଭରେଟ୍ ପାର୍ଟ, ଯେଉଁଟା ଆମେ ଲାଷ୍ଟ ପାର୍ଟରେ ଯେଉଁଠି ମୁଁ ଆକ୍ଚୁଆଲି ସୁରମା ଲଗେଇକି ଯେଉଁ ପାର୍ଟଟା ହେଇଛି, that is my favourite. ତ ସେଇଠି ମୋତେ କୁହାଯାଇଥିଲା ଯେ ଏଲିନା, ଭାବିଦିଅ ଯେ ତମେ you are the princess, so you behave like one. ତ ମୁଁ ସବୁ ଭୁଲି ଯାଇଥିଲି। ଯେଉଁ ବ୍ୟାକଗ୍ରାଉଣ୍ଡରେ ମୋର ସୁଟ୍ ହେଉଥିଲା, ସେଠି ଉପରେ ସୁରମା ଲେଖାଯାଇଥିଲା, ଲ୍ୟାମ୍ପସ୍ ଥିଲା, କ୍ୟାଣ୍ଡେଲ୍ସ ଥିଲା, ଲାଇଟ୍ସ, କଲରଫୁଲ୍ ଲାଇଟ୍ସ ଥିଲା, ଆଣ୍ଡ ମୁଁ ଆଉ ସବୁ ଭୁଲିଗଲି। ମୁଁ I think 15-20 minutes ଯାଏଁ କ୍ୟାମେରା ଅନ୍ ଥିଲା, ଗୀତ ବାଜୁଥିଲା ଆଣ୍ଡ ମୁଁ ଖାଲି ଏକ୍ସପ୍ରେସନ୍ସ ଦେଉଥିଲି। ଆଣ୍ଡ ଏବେ ଯେତେବେଳେ ତାର ଫିଡ଼ବ୍ୟାକ୍ ମିଳୁଛି, ବହୁତ ଜଣଙ୍କଠୁ, ବହୁତ କ୍ରିଏଟିଭ୍ ଲୋକଙ୍କଠୁ ଫିଡ଼ବ୍ୟାକ୍ ମିଳୁଛି ଯେ ଏଲିନା, ତମର ଫୁଲ୍ ୱାଇଡ୍ ସଟ୍ସରେ ତମେ ଯେତିକି ଏଣ୍ଟରଟେନ୍ କରୁନ, ତମର ସେ କ୍ଲୋଜ୍ ସଟ୍ସରେ ତମେ ସେତିକି ଏଣ୍ଟରଟେନ୍ କରୁଛ। ତ I think ସେଇଟା ମୁଁ ପାସ୍ ହେଇଯାଇଛି ସେଇ କାମରେ।
ସକାଳ 7ଟାରୁ ରାତି 2ଟା, 2ଟାରେ ପ୍ୟାକଅପ୍ ହେଇଥିଲା।
Yes.
ତ ସକାଳ 7ରୁ ରାତି 2ଟା ଭିତରେ ସେ ଯେଉଁ ଜର୍ଣ୍ଣି, ନାଚିବା, ରିଟେକ୍ ଯିବା, ତା ଭିତରେ ପୁଣି ପ୍ରତ୍ୟେକଟି ଜିନିଷକୁ ଟେକ୍ନିକାଲି ଏପଟ ସେଟଅପ୍ରୁ ଏପଟ ସେଟଅପ୍କୁ ଚେଞ୍ଜ ଓଭର, ତ ଏଇ ଯେଉଁ ଜର୍ଣ୍ଣିଟା ଥିଲା, କେତେ ନର୍ଭସନେସ୍ ମନ ଭିତରେ ଥିଲା ଆଉ ତାକୁ କେମିତି ତମେ କୋଅପରେଟ୍ କରୁଥିଲ?
ମୁଁ ବହୁତ ପ୍ରେସର
କାହିଁକିନା ଅନ୍ୟ ଡ୍ୟାନ୍ସର୍ସ ମାନେ ବି ଥିଲେ।
ୟେସ୍, ଆଣ୍ଡ ସେ ଯେଉଁ ସ୍କେଡ୍ୟୁଲଟା ଥିଲା, ମୁଁ ଗୋଟେ ସୁଟ୍ରୁ ସ୍କେଡ୍ୟୁଲରୁ ବାହାରିକି ଆସିଥିଲି।
ଇଭେନ୍ ତା ପୂର୍ବ ଦିନ ନା ତା ପୂର୍ବ ଦିନ ସୁଟିଂ ଥିଲା?
ୟେସ୍, ମୋର ସୁଟିଂ ଗୋଟେ ଫିଲ୍ମର ର୍ୟାପ୍ ହେଇଥିଲା ଜଷ୍ଟ 2 ଡେଜ୍ ବ୍ୟାକ୍। ସେଇ 2 ଡେଜ୍ରେ ମୁଁ ରିହର୍ସାଲ୍ କଲି ଆଣ୍ଡ the final ଡେରେ ମୁଁ କରିଥିଲି। ତ ମୁଁ ବହୁତ ଅଲରେଡ଼ି ବହୁତ ରେଷ୍ଟଲେସ୍ ଥିଲି, ମୁଁ ବହୁତ ପ୍ରେସରରେ ଥିଲି ଯେ ମୁଁ ଖାଲି ଚାହୁଁଥିଲି ଯେ ମୋର ଯେଉଁ ଟେନସନ୍, ମୋ ପ୍ରେସର, ମୋ ଫିଜିକାଲି ମୁଁ ଯେତିକି ଷ୍ଟ୍ରେନ୍ ହେଇଯାଇଛି, ସେଟା କ୍ୟାମେରାରେ ନ ଦେଖାଯାଉ। And I am very thankful କି ମୋ ପାଖରେ ଏତେ ୱଣ୍ଡରଫୁଲ୍ ଟିମ୍ ଅଛି। ମୋ ଟିମ୍ ଇନ୍ the sense, ଗୋଟେ ଆକ୍ଟ୍ରେସ୍ ପାଇଁ ତା ଟିମ୍ ଥାଏ, ତା ମେକଅପ୍, ତା ହେୟାର, ତା କଷ୍ଟ୍ୟୁମ୍। ଆଣ୍ଡ I think ସେଇ ଟିମ୍କୁ ନେଇକି ଆମେ ପ୍ରାଉଡ୍ ଫିଲ୍ କରୁ, because ସେଇମାନେ ହିଁ ଆମକୁ ସବୁଠୁ ସୁନ୍ଦର ଦେଖାନ୍ତି। ଆଣ୍ଡ ସେଇଦିନ ମୁଁ ଟେନସନ୍ ଏଇଆ ନେଉଥିଲି because ଆମେ ବହୁତ ସାରା ଲୁକ୍ସ ଫାଇନାଲ୍ କରିଥିଲୁ। ଆପଣ ଯଦି ଦେଖିଥିବେ, ଚାରି ପାଞ୍ଚଟା ଆମେ ଲୁକ୍ସ ନେଇଥିଲୁ। ତ ତାକୁ କରିବା ୱାଜ୍ ଅ ଟଫ୍ ଜବ୍। ଗୋଟେ ସକାଳ 4ଟାରୁ, ସକାଳ 7ଟାରୁ ନେଇକି ରାତି 2ଟା ଯାଏଁ ତମେ ଚାରିଟା ଲୁକ୍ ପ୍ରିପେୟାର କରିବା with hair, with makeup, with costume, ସେଇଟା ହିଁ ଗୋଟେ ବଡ଼ ଜବ୍। ତ ମୁଁ I think ସେଇ ଟେନସନ୍ରେ ଏତେ ମଜି ଯାଇଥିଲି ଯେ ମୋତେ ଜଣାପଡ଼ିଲାନି ଯେ ସକାଳୁ କେତେବେଳେ ରାତି 2ଟା ବାଜିଗଲା, ଆମେ ସେ ଷ୍ଟୁଡ଼ିଓ ଭିତରେ ନାଚୁଛୁ। ଆଣ୍ଡ ଲାଷ୍ଟ ସରିଲା ପରେ ବି ବହୁତ ଏନର୍ଜେଟିକ୍ ଫିଲ୍ ହେଲା, because at least looks ମୁଁ ସବୁ କମ୍ପ୍ଲିଟ୍ କରିପାରିଲି, ଜଷ୍ଟିଫାଏ କରିପାରିଲି। ମୋର ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ଯିଏ ଡିଜାଇନର ଥିଲେ, ମୁଁ ତାଙ୍କ ପାଇଁ I think C ମୋର ଫର୍ଷ୍ଟ ଡେରୁ ଅଗେନ୍ ମୁଁ ବହୁତ ଲୟଲ୍। I think ମୋର ଟିମ୍ ବି ସେତିକି ଲୟଲ୍ ମୋ ପାଇଁ, because ମୋର ଫର୍ଷ୍ଟ ଡେ ଠୁ ନେଇକି ଆଜି ପର୍ଯ୍ୟନ୍ତ ଯଦି ଗୋଟିଏ ଡିଜାଇନରଙ୍କ ସହିତ ମୁଁ କାମ କରି ଆସିଛି, he is Litu ଭାଇ, ମହେନ୍ଦ୍ର ବରାଳ। ତ ତାଙ୍କର ମୋର ଗୋଟେ ମାନେ ବହୁତ ଦିନର ଡିସ୍କସନ୍ସ ଥିଲା। ମୁଁ ଫିଲ୍ମସ୍ ତା ଭିତରେ କରୁଥାଏ, ମୁଁ ତା ଭିତରେ ଅଲଗା କାମ କରୁଥାଏ, ବଟ୍ ଷ୍ଟିଲ୍ ତା ଭିତରେ ମୁଁ ତାଙ୍କ ସହିତ ଫୋନ୍ରେ ମୋର ଚାଲିଥାଏ ଡିସ୍କସନ୍ ଯେ ଆମେ କ'ଣ ଲୁକ୍ କରିବା, କ'ଣ ତା ସହିତ କ'ଣ ହେୟାର ଷ୍ଟାଇଲ୍ ଯିବ, ତା ସହିତ କ'ଣ I shadow ଯିବ, ତା ସହିତ କ'ଣ ଲୁକ୍ ଯିବ, ଇଏ ଯିବ, ସବୁ ଡିସ୍କସନ୍ କରାହେଉଥିଲା। ଆଣ୍ଡ ସେ ସେତିକି ସପୋର୍ଟିଭ୍। ଆଣ୍ଡ ମୋର ଯେଉଁ ମେକଅପ୍ ଆଉ ହେୟାର ଟିମ୍ ରହିଲେ, ସେମାନଙ୍କର ଗୋଟେ I think ଏଇଟା ଗୋଟେ ଟିମ୍ ୱାର୍କ ଅଗେନ୍। ତାପରେ ଯେଉଁଦିନ ଆମେ ଫାଇନାଲ୍ ଡେରେ ଯାଇ ପହଞ୍ଚିଲୁ, ଆମେ କିଛି ଡିସାଇଡ଼୍ କରିଥିଲୁ, ବଟ୍ then ଡିଓପିଙ୍କର ଇଚ୍ଛା ଥିଲା। ସେ ଗୋଟେ ରେଫରେନ୍ସ ମୋତେ ଦେଖେଇଲେ ଯେ ଏଲିନା, ଆମେ ଏମିତି ହେୟାର ଷ୍ଟାଇଲ୍ ଚାହୁଁଛୁ। ଆଣ୍ଡ ମୁଁ କରିସାରିଥିଲି, ମୁଁ ଯେଉଁଟା ପ୍ଲାନ୍ କରିକି ଆସିଲି, ମୁଁ ସେଇଟା ଅଲରେଡ଼ି କରିସାରିଥିଲି। ଆମ ପାଖରେ କମ୍ ସେ କମ୍ 10-15 ମିନିଟ୍ସ ଥିଲା, ବଟ୍ then ମୋ ହେୟାର ଡ୍ରେସର ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କରିକି ଯେମିତି DOP ଚାହୁଁଥିଲା, ଆମେ କହିଲୁ କି ଓକେ, ଠିକ୍ ଅଛି, ଯଦି DOPଙ୍କୁ ଏ ଦରକାର ଆମେ କରିବା। ଆମେ ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର୍ମ କରିଦେଲୁ। ତ I think ଏଇଟା ହିଁ ଦରକାର ଥାଏ, ସମସ୍ତଙ୍କର ଏଫର୍ଟ ଦରକାର ଥାଏ, ସମସ୍ତଙ୍କର ପରିଶ୍ରମ ହିଁ ଗୋଟେ ଭଲ କାମକୁ ଇନଭେଣ୍ଟ କରେ। ଆଉ ଏଇଟା ହିଁ ଏଇ ଗୀତର, I think, ସମସ୍ତଙ୍କର ହାର୍ଡୱାର୍କର ଗୋଟେ ରେଜଲ୍ଟ।
ଓକେ, ତ ବର୍ତ୍ତମାନ ଅଲରେଡ଼ି ପୋଷ୍ଟର ଲଞ୍ଚ ହେଇସାରିଲାଣି, ଟିଜର ଲଞ୍ଚ ହେଇସାରିଲାଣି, ଗୀତ ବି ଲଞ୍ଚ ହେଇସାରିଲାଣି। ତ ବର୍ତ୍ତମାନ ଯେଉଁ ରେସ୍ପନ୍ସ ଧୀରେ ଧୀରେ ଆସୁଛି, ପର୍ଟିକୁଲାରଲି ମୁଁ ପଚାରିବାକୁ ଚାହିଁବି ଯେଉଁମାନେ କି ଆଜିକା ଡେଟ୍ର ଟ୍ରେଣ୍ଡ ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ତା ଭିତରୁ କିଛିଟା ନୋନେବୁଲ୍ ଆକ୍ଟର ବା ସେଲିବ୍ରିଟିଜ୍ କ'ଣ କ'ଣ ରେସ୍ପନ୍ସ ଦେଇଛନ୍ତି?
ଯେତେବେଳେ ପ୍ରୋମୋଜ୍ ଆସୁଥିଲା, ମୋତେ ବହୁତ ଖୁସି ଲାଗିଲା ଯେ ଇଣ୍ଡଷ୍ଟ୍ରିର ବହୁତ ସାରା ମୋର ଫ୍ରେଣ୍ଡସ୍, କଲିଗ୍ସ ମାନେ, ତାଙ୍କର ବହୁତ ସାରା ବେଷ୍ଟ ୱିଶେସ୍ ଆସୁଥିଲା, but then I was very nervous କି ଏବେ ବେଷ୍ଟ ୱିଶେସ୍ ଜଣାଉଛନ୍ତି, ଦେଖିଲା ପରେ ତାଙ୍କର ରିଭ୍ୟୁଟା କ'ଣ ହେଉଛି। ଆଣ୍ଡ ଆମ୍ ଭେରି ହାପି କି ଯେଉଁମାନେ ବି ଦେଖିଛନ୍ତି, ସେମାନେ ମୋତେ ଗୋଟେ ଟେକ୍ସଟ ଡ୍ରପ୍ କରିଛନ୍ତି and they have said actually କି ଏଇଟା ବହୁତ ଡିଫରେଣ୍ଟ ଲାଗୁଛି। I think ଏଇଟା ମୁଁ ବହୁତ ଜଣଙ୍କ ମୁହଁରୁ ଶୁଣିଲିଣି ଯେ ଏଇଟା ଆମକୁ ଗୋଟେ ଅଲଗା କଲଚର ପରିକା ଲାଗୁଛି, ଗୋଟେ ଅଲଗା କଲଚରକୁ ଆକ୍ସେପ୍ଟ କଲା ପରିକା ଲାଗୁଛି, ମାନେ ଟିପିକାଲ ମ୍ୟୁଜିକ୍ ଭିଡ଼ିଓଠୁ ବହୁତ ଡିଫରେଣ୍ଟ ଲାଗୁଛି, ଟିକେ ଆମକୁ ନ୍ୟାସନାଲ୍ ଟଚ୍ ଦେଲା ପରିକା ଲାଗୁଛି, ବିଗ୍ ହ୍ୟୁଜ୍ ଲାଗୁଛି, କ୍ୟାନଭସ୍ ବହୁତ ହ୍ୟୁଜ୍ ଲାଗୁଛି। ଆଣ୍ଡ it is ଯେଉଁଟାକି ମୁଁ ଆକ୍ସେପ୍ଟ ଅଗ୍ରି କରୁଛି, because ଆମେ ଖାଲିଟାରେ ଓଡ଼ିଶା's ବିଗେଷ୍ଟ ଆଲବମ୍ ଲେଖିନୁ। It is actually highest ବଜେଟ୍ର ଗୋଟେ ଆଲବମ୍। I think ଏଇଟା ବହୁତ ରେୟାରଲି ହୁଏ ଆଣ୍ଡ ମୁଁ ବହୁତ ଖୁସି ଯେ ଜଣେ ପ୍ରଡ୍ୟୁସର ସେତିକି ଟ୍ରଷ୍ଟ କରିକି ସେ ସେତିକି ଏକ୍ସପେନ୍ସ କରିଛନ୍ତି ଏ କାମରେ। ତ ଯେତେବେଳେ ତା ଉପରେ ଆମକୁ ଏମିତି ଆପ୍ରିସିଏସନ୍, ଏନକରେଜମେଣ୍ଟ ମିଳେ ଯେ ଆଣ୍ଡ ଆମ ଇଣ୍ଡଷ୍ଟ୍ରି ଲୋକଙ୍କଠୁ ଯେ ଏଇଟା ବହୁତ ଡିଫରେଣ୍ଟ ଲାଗୁଛି, ବହୁତ ବଡ଼ ଲାଗୁଛି, ହ୍ୟୁଜ୍ ଲାଗୁଛି, you look like a different Elina, ମାନେ you don't look like ମାନେ ନର୍ମାଲ, ତ ମୋତେ ସେଇଟା ବହୁତ ଖୁସି ଦେଉଛି, ସେଇଟା ବହୁତ ସାଟିସ୍ଫ୍ୟାକ୍ସନ୍ ଦେଉଛି, because this is what we want. ଆମେ ଏଇଟା ହିଁ ଭାବିକି ଚାଲିଥିଲୁ ଯେ ଆମକୁ ଡିଫରେଣ୍ଟ କରିବାର ଅଛି, because anyway ସବୁଆଡ଼େ ସେମ୍ ପ୍ୟାଟର୍ନର ଗୋଟେ ଚାଲିଛି, କିନ୍ତୁ ତାଠୁ କିଛି ଡିଫରେଣ୍ଟ କଲେ ହିଁ ମଜାଟା ଆସିବ ଆଣ୍ଡ ଲୋକଙ୍କର ଆପ୍ରିସିଏସନ୍, ଲୋକଙ୍କର ଆକ୍ନଲେଜମେଣ୍ଟଟା ମିଳିବ। I think ସେଇଟା ଆମର ଇଚ୍ଛା ଥିଲା ଆଣ୍ଡ ମିଳୁଛି।
ଏଲିନା, ନର୍ମାଲି ମୁଁ ତ ଦେଖିଛି ବହୁତ କମ୍ କମ୍ ଖାଅ ତମେ, ବେଳେବେଳେ ଅଧିକ ଖାଅ, ବେଳେବେଳେ ମନ ଉପରେ ଡିପେଣ୍ଡ କରେ। ବଟ୍ ବର୍ତ୍ତମାନ ଫୁଡ୍ କେମିତି କ'ଣ ଖାଅ?
ଓ ମାଇ ଗଡ୍, ଏଥିରେ ବି ଗୋଟେ ମୋର ଏକ୍ସପିରିଏନ୍ସ ଅଛି ଟୁ ସେୟାର। ଯେତେବେଳେ ଏଇଟା ଫର୍ଷ୍ଟ ପ୍ଲାନ୍ ହେଇଥିଲା, ଆମେ ଗୋଟେ ମନ୍ଥରେ ଆମେ ପ୍ଲାନ୍ କରିଥିଲୁ ଆଣ୍ଡ ମୋର ମନେ ଅଛି ଯେ ମୁଁ ସଡନଲି ମୋର କ'ଣ ହେଲା, ମୁଁ ପ୍ରଡ୍ୟୁସର୍ସକୁ କଲ୍ କଲି। ମୁଁ କହିଲି, ସରି, ଆମେ ଏଇ ମନ୍ଥରେ ସୁଟ୍ କରିପାରୁନାହାନ୍ତି। ଜଷ୍ଟ ଆକ୍ଚୁଆଲି ଲକଡାଉନ୍ ସରିଥାଏ, ସେ ସାଙ୍ଗେ ସାଙ୍ଗେ ସେ ପ୍ଲାନ୍ କରିଥିଲେ। ମୁଁ କହିଲି କି ସରି, ମୁଁ କରିପାରୁନି। 15th August ଟାଇମ୍ରେ ଏଇଟା ଏଇ କଥାଟା। ମୁଁ କହିଲି, ସରି, ମୁଁ କରିପାରୁନି। ସେ କହିଲେ, କ'ଣ ହେଲା ନା? ମୁଁ କହିଲି, ପ୍ଲିଜ୍ ପଚାରନି, ବଟ୍ ମୁଁ କରିପାରୁନି। ସେ ବହୁତ ଟେନସନ୍ ହେଇଗଲେ, because ସବୁ କିଛି ବୁକ୍ କରାହେଇ ସାରିଥିଲା। ତ ତାପରେ ସେ ମୋ ବହୁତ ପର୍ସନାଲ ଫେସ୍କୁ ଆସି ମୋତେ ପଚାରିଲେ ଯେ କ'ଣ ହେଇଥିଲା, କିଛି ପ୍ରୋବ୍ଲେମ୍? ମୁଁ କହିଲି, ଆକ୍ଚୁଆଲି ଲକଡାଉନରେ ଖାଇ ପିଇକି ଟିକେ ମୋଟା ହେଇଯାଇଛି। ମୁଁ ଚାହୁଁଛି ଏଇଟା ସବୁଠୁ ବେଷ୍ଟ ହଉ, ତ ମୋତେ ତା ପାଇଁ ପତଳା ହେବାକୁ ପଡ଼ିବ, ମୋତେ ଟିକେ ପ୍ଲିଜ୍ ଟାଇମ୍ ଦିଅନ୍ତୁ।
ଲକଡାଉନ କ'ଣ ଖିଆ ପିଆ ସବୁ ହଉଥିଲା?
ଓ ଗଡ୍, ମୁଁ ଗାଁରେ ଥିଲି। ଫାର୍ଷ୍ଟ 2 ମାସ ମୁଁ ଗାଁରେ ଥିଲି, ତ ତମେ ଜାଣିଛ ଗାଁରେ ଆଉ ଡାଏଟ୍ର ଡି ବି କିଛି ନଥାଏ।
ପଖାଳ।
ପଖାଳ, ହଁ, ପଖାଳ ମୁଁ ଖାଏ, ମୁଁ ବହୁତ ଭଲ ପାଏ ପଖାଳ, ବଟ୍ then ଖାଇବାର କ୍ୱାଣ୍ଟିଟିଟା ବହୁତ ବଢ଼ିଯାଇଥିଲା, ଯାହା ଖାଉଥିଲୁ ଅଧିକା। ମୁଁ ଭେଜିଟେରିଆନ୍, ବଟ୍ then ସେ ଭେଜିଟେରିଆନରେ ବି ମୁଁ ଏମିତି ଖାଉଥିଲି, ମୁଁ ଭାବିଲି ଯେ ମାନେ ସରିଲା ବେଳକୁ I think ଡରିଯିବେ ମୋତେ ଲୋକ ଦେଖିକି ଯେ ଇଏ ପୁଣି 5 ବର୍ଷ ତଳର ଏଲିନା ହେଇଗଲା, ଚବି, ମୋଟୁ, ଗୋଲୁମୋଲୁ। ବଟ୍ then ସେଇଟା ମୁଁ ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ଯେ ମୁଁ ସୁଟିଂ କଲି ଯେ ପ୍ଲିଜ୍ ଏଇ ମନ୍ଥ କରିବାନି, ଆମେ ଟିକେ ଡିଲେ କରିଦେବା, because ମୋତେ ଟିକେ ଟାଇମ୍ ଦରକାର।
ଏଇଟା ମାନେ ଖାଇବା କମେଇକି ଝଡ଼େଇଦେଲ ନା ଜିମିଂ କରିକି ଝଡ଼େଇଲ?
ଜିମ୍ ଆସିଲି, ଜଏନ୍ କଲି ଜିମ୍। ମୋ ଟ୍ରେନରକୁ କହିଲି ଯେ ମୁଁ ଜାଣିନି ମୋତେ ପତଳା ହେବାର ଅଛି। ଇଭେନ୍ ମୋର ପୁରା ଆମର ମ୍ୟୁଜିକ୍ର ପୁରା team, they like my family, they have become my family. ମୋର ଫର୍ଷ୍ଟ ଫିଲ୍ମ ପରଠୁ I don't consider them ଯେ ସେମାନେ ମୋର ଗୋଟେ କର୍ପୋରେଟ୍ ଅଫିସ୍, ମୋର ଚିହ୍ନା କି କ'ଣ। ମୁଁ ସେମାନଙ୍କୁ ମୋ ଫ୍ରେଣ୍ଡସ୍, ଫ୍ୟାମିଲି ପରିକା ଦେଖେ। ତ ତାଙ୍କ ସହିତ ମୁଁ ବସିକି କଥା ହେଉଥାଏ ଯେ ମୁଁ ଆଜି ଏତିକି ୱେଟ୍, ମାନେ ଏଇଆ ଏଇଆ ମୋ ଡାଏଟ୍ ଆଉ ଏତିକି ମୋର ଏଇ ୱିକ୍ର ଏତିକି ମୁଁ ଲୁଜ୍ କରିଛି ୱେଟ୍। ତ ସେମାନେ ବି କହୁଥାନ୍ତି ଯେ ନା, ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ, ଭଲ ଲାଗିବ। ମୁଁ କହିଲି, ଭଲ ଲାଗିବନି, because ମୁଁ ହାଫ୍ କିଲୋ ବି ବଢ଼ିଲେ ମୁଁ କ୍ୟାମେରାରେ ଗୋଟେ ବହୁତ ବଡ଼ ମଣିଷ ଦେଖାଯାଉଛି।
କାହିଁକିନା ନର୍ମାଲି ଝିଅମାନେ ଯେତିକି ଥାନ୍ତି ଟିକେ ଅଧିକା।
Camera adds weight, camera add କରିଦିଏ। ତ ମୁଁ କହିଲି କି ନା, ମତେ ପ୍ଲିଜ୍, ମତେ ବହୁତ ପତଳା ହେଇକି ମତେ ବହୁତ ଭଲ ଗୋଟେ କାମ କରିବାର ଅଛି।
କରିଦିଏ।
ମୁଁ କିନ୍ତୁ ସମସ୍ତଙ୍କୁ କହୁଛି ଯେ ପ୍ଲିଜ୍ ପତଳା ହୁଅନ୍ତୁନି, ଖାଇ ପିଇକି ଫିଟ୍ ଆଣ୍ଡ ହେଲ୍ଦି ରୁହନ୍ତୁ, ଯୋଉଟାକି ମୁଁ ଅଛି।
ଏବେ କ'ଣ ଖିଆ ପିଆ ଚାଲିଛି? ମାନେ କେମିତି ମେଣ୍ଟେନ୍ କରୁଛ? ମାନେ ବ୍ରେକଫାଷ୍ଟ ହେଲା, ଲଞ୍ଚ ହେଲା?
ଓକେ, ସୋ ଏବେ ମୁଁ ମୋର ଗୋଟେ ଫିଲ୍ମ ସରିଲା, ତାପରେ ଏଇ ମ୍ୟୁଜିକ୍ ଭିଡ଼ିଓ ହେଲା, ତାପରେ ଆଉ ଗୋଟେ ଫିଲ୍ମ। ସେଇ ଫିଲ୍ମରୁ ଏବେ ବାପସ ଆସିଛି ପ୍ରମୋସନ୍ ସହିତ। ମୋର ଲାଷ୍ଟ 2 ମାସ, 2.5 ମନ୍ଥସ୍ ପାଖାପାଖି ମୁଁ ରେଷ୍ଟ କ'ଣ ଜାଣିନି।
ଜାଣିନ।
ଆଉ ତା ଭିତରେ ଯେତେବେଳେ ମୁଁ କାମରେ ଥାଏ, ମୁଁ ସବୁବେଳେ ଚେଷ୍ଟା କରେ ଯେ କେବଳ ଭେଜିଟେବଲ୍ସରେ ବଞ୍ଚିବି, କାରଣ ଯଦି ଟିକେ ବି ଓଲଟା ପଲଟା ମୋ ଖାଇବା ଯିବ, ମୋ ଦେହ ଖରାପ ହେବ ଆଉ ମୋ କାମରେ ହ୍ୟାମ୍ପର ହେବ। ସୋ ସେଥିପାଇଁ I think again strict ଡାଏଟ୍କୁ ପଳେଇ ଆସିଛି। ଷ୍ଟ୍ରିକ୍ଟ ଡାଏଟ୍ ନୁହେଁ, ବହୁତ ହେଲ୍ଦି ଖାଏ, ବହୁତ ଭେଜିଟେବଲ୍ସ ଖାଏ, because vegetarian ଲୋକ ତ ଭେଜିଟେବଲ୍ସ ହିଁ ଖାଇକି ବଞ୍ଚିବି। ତ ସେଇଟା, ବଟ୍ then healthy ଖାଉଛି।
ହେଲ୍ଦି ଖାଉଛ, ରାଇସ୍, ରୁଟି ଯେମିତି as usual ଯେମିତି ସମସ୍ତେ ଖାଇବା କଥା।
Yes, rice is very important, ହଁ।
ସବୁ ଖାଉଛ?
Yes.
Okay, digitally ନିଜକୁ ଟାଇମ୍ ଦେବାଟା ଡେଫିନେଟଲି ଜରୁରୀ। ତ ଡିଜିଟାଲି କେତେ ଆକ୍ଟିଭ ହେଲି ନା?
ଓକେ, ମୁଁ କାମ ଇନଷ୍ଟାରେ ମୁଁ ଟିକେ ଆକ୍ଟିଭ, ବଟ୍ ଯେତେବେଳେ କାମ ଚାଲିଥାଏ, ଅଗେନ୍ ମୁଁ ଏବେ ଯେଉଁ ଫିଲ୍ମର ସୁଟ୍ ପାଇଁ ଯାଇଥିଲି, ଆମେ ଗୋଟେ ଗାଁରେ ଯାଇକି ସୁଟ୍ କରୁଥିଲୁ, ଭୁବନ ଗାଁକୁ, ତ ବହୁତ ଦୂର ଆଉ ସେ ଜାଗାରେ ନେଟୱାର୍କ ଇସ୍ୟୁଜ୍ ବହୁତ।
Facebook, Instagram, YouTube, ଏସବୁଥିରେ।
ତ ସେଇ ସବୁ ଜାଗାରେ ମୁଁ ଫୋନ୍ ଖୋଲେ ବି ନାହିଁ। ତ ମୁଁ ସେଥିରେ ମୁଁ କମ୍ଫର୍ଟେବଲ୍, ମୁଁ ଏମିତି ପାଗଳ ହେଇଯିବିନି ନେଟ୍ ଖୋଲିବା ପାଇଁ। ଆଉ ଏଇ ଲକଡାଉନରେ ଗୋଟେ ଜିନିଷ ଶିଖିଛି, ଯେହେତୁ ଫାର୍ଷ୍ଟ 2 ମାସ ମୁଁ ପାଗଳଙ୍କ ପରିକା ମୋବାଇଲ କରୁଥିଲି, ମାନେ ମୋବାଇଲ ଦିନ ରାତି ମୋବାଇଲରେ ଲାଗୁଥିଲି। ଏକ୍ଜାକ୍ଟଲି। ମୋ ବାବା ମା କହିଲେ ଯେ ତୁ ତୋ ଦେହ ଖରାପ, ମୋ ନାହିଁ, ଆକ୍ଚୁଆଲି ସବୁ କଜିନ୍ସ ମାନେ ସେ ସକାଳୁ ଉଠିଲେ ବେଡ୍ରେ ବସିକି ଆଉ ଉଠିବା ନାହିଁ ବାହାର।
ସମସ୍ତେ ସେୟା। ଅଲ୍ ଇଣ୍ଡିଆନ୍ସ।
ଅଲ୍ ୱାର୍ଲଡଟା ଫୋନରେ ହିଁ ଲାଗିକି ରହିଯାଇଥିଲା।
World,
ତାପରେ ମୁଁ ନିଜେ ରିଅଲାଇଜ୍ କଲି କି ନାଇଁ, ମୁଁ ସକାଳୁ ଉଠିବି, ଭଗବତ ଗୀତା ପଢ଼ିବି, ଏଇଟା ଯିବି ସେଇଠି, ଏଇଆ କରିବି, ସେଇଠି ଯିବି, ଟିକେ ବୁଲିବି। ଗାଁକୁ ଯାଇଛି, ଗାଁକୁ ଯିବାକୁ ଟାଇମ୍ ହୁଏନି, ଆସିଛି, ବୁଲିବି ଟିକେ ଭଲ, ମାନେ ବୁଲିବି ଇନ୍ the sense ବାହାରକୁ ତ ଯାଇପାରୁନଥିଲୁ କୋଭିଡ଼ ପାଇଁ, ବଟ୍ then ଆମର କ୍ୟାମ୍ପସ୍ ଭିତରେ କଜିନ୍ସ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ତ ସେଇ ସବୁ ଭିତରେ ମୁଁ ଗୋଟେ ଜିନିଷ ରିଅଲାଇଜ୍ କଲି ଯେ ମୋତେ ଫୋନ୍ଠୁ ଦୂରେଇବାର ଅଛି। ଆଗରୁ ଗୋଟେ ଥିଲା ମୋର ବହୁତ ବ୍ୟାଡ୍ ହ୍ୟାବିଟ୍, ଯେଉଁଟାକି ସମସ୍ତଙ୍କୁ କହୁଛି ଏଇଟା କରନ୍ତୁନି, ସକାଳୁ ଉଠୁ ଉଠୁ ଆଗେ ଫୋନ୍ ଧରିବା, ନିଜକୁ ମାନେ ନିଜର ପୁରା ଯେଉଁ ଫାଙ୍କା ମାଇଣ୍ଡରେ ସବୁ ଯାକ ସବୁ ଗନ୍ଧିଆ ଜିନିଷକୁ ପୁରେଇବା ସକାଳୁ ସକାଳୁ, ସେଇଟା ଗୋଟେ ବହୁତ ଖରାପ ହ୍ୟାବିଟ୍ ଥିଲା, ଯେଉଁଟାକି ଏବେ ମୁଁ କରେକ୍ଟ କରିଦେଇଛି। ମୁଁ ସକାଳୁ ଉଠିଲେ ଫୋନ୍ ଧରୁନି, ଉଠୁଛି, ସବୁ କାମ ସାରୁଛି, ତାପରେ ଫୋନ୍ ଧରିକି ବସୁଛି। ସୋ I think ମୁଁ ଚେଷ୍ଟା କରୁଛି ନିଜକୁ ଟିକେ ଆଇସୋଲେଟ୍ କରିକି ରଖିବା ପାଇଁ।
ବଦଳେଇ ଦେଲଣି ଅଲରେଡି।
ବଦଳେଇ ଦେଲିଣି। ଆଣ୍ଡ ଏବେ ବି ମୋର ଟିମ୍ ଅଛି ଯେଉଁମାନେ ନାଇଁ, ପୁଣି ଏଇ କ୍ୱେଶ୍ଚନଟା ପରେ ସମସ୍ତେ କହିବେ ଯେ ଆରେ, ଏତେ ଆକ୍ଟିଭଲି ପ୍ରମୋସନ୍ ଚାଲିଥିଲା ଫିଲ୍ମସର, ସୁରମାର, ବଟ୍ ସେଇଟା ମୁଁ ତାହେଲେ କ୍ଲିୟର କରିଦେଉଛି, ଏଇଟା ମୋ ଟିମ୍ ଅଛି ଯେଉଁମାନେ କି ସବୁ କରନ୍ତି, ମୁଁ କରୁନଥିଲି।
କିନ୍ତୁ ଅନେଷ୍ଟଲି ମୁଁ କହିବି, ଯୋଉ ଏଲିନାକୁ ମୁଁ ଦେଖିଥିଲି ଫ୍ରମ୍ the ବିଗିନିଂରୁ, ଏ ଏଲିନା ଭିତରେ ଗୋଟେ ଆକାଶ ପାତାଳ ତଫାତ।
ଚଢ଼େଇ।
Very mature, very very mature, କଥାରେ, ଷ୍ଟାଇଲରେ, ପ୍ରତ୍ୟେକଟି ଜିନିଷରେ। ଭେରି ନାଇସ୍, ଭେରି ନାଇସ୍। ବହୁତ ସୁନ୍ଦର ବଦଳି ଯାଇଛ। ଓକେ, ତ ଏଇ ସବୁ କଥା ସହିତ ଆଉ ଗୋଟେ ଛୋଟିଆ କଥା କହିବି, ମଞ୍ଜରୀ ପରିବାର ସହିତ ତମର ଗୋଟେ ସମ୍ପର୍କ ଆରମ୍ଭର। କାହିଁକି ନା ମଞ୍ଜରୀର ଗୋଟେ ଥିମ୍ ସଙ୍ଗ ହେଇଥିଲା, ଯେଉଁ ଥିମ୍ ସଙ୍ଗର କି ଆକ୍ଟ୍ରେସ୍ ତମେ ଥିଲ। ତ ପର୍ଟିକୁଲାରଲି ସେ ଯଦି ଗୀତ କଥା କୁହାଯାଏ, ମଞ୍ଜରୀ ପରିବାର କଥା କୁହାଯାଏ, ତ ସେ ଆରମ୍ଭଠୁ ନେଇ ଆଜି ପର୍ଯ୍ୟନ୍ତ ଏଇ ଆସୋସିଏସନକୁ କ'ଣ କହିବାକୁ ଚାହିଁବ?
ମଞ୍ଜରୀର ଷ୍ଟାର୍ଟିଂର ହିଁ ମୁଁ ଗୋଟେ ପାର୍ଟ ଥିଲି, ତ I think ମଞ୍ଜରୀ ମୋ ପାଇଁ ବହୁତ ସ୍ପେଶାଲ। ଯେତେବେଳେ ମୋତେ ମଞ୍ଜରୀରୁ କଲ୍ ଆସିଥିଲା ଯେ ଆମେ ଗୋଟେ, ମଞ୍ଜରୀରୁ କଲ୍ ଆସିନଥିଲା ଡେଫିନେଟଲି, ମୋତେ ସଡନଲି ଗୋଟେ କଲ୍ ଆସିଲା ଯେ ଆମେ ଗୋଟେ ଚ୍ୟାନେଲର ଓପନିଂ ହେଉଛି ଆଣ୍ଡ ଆମେ ଚାହୁଁଛୁ ଯେ ତମେ ହୁଅ ତାର ଫେସ୍, ତାର ଥିମ୍ ସଙ୍ଗ, ମଞ୍ଜରୀର ଗୋଟେ ଥିମ୍ ସଙ୍ଗ ହେବା ପାଇଁ ତମେ ତାର ଫେସ୍ ହୁଅ। I think ସେଇଟା ମୋ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ, because ମୁଁ ଜାଣିଛି ଯେ ଗୋଟେ ଓଡ଼ିଆ କଲଚରକୁ ଏନକରେଜ୍ କରୁଥିବା ଗୋଟେ ଚ୍ୟାନେଲର ଇମ୍ପୋର୍ଟାନ୍ସ କେତେ ଆମ ସୋସାଇଟିରେ। ସୋ ମୋତେ ବହୁତ ଖୁସି ଲାଗିଥିଲା। ଆଣ୍ଡ ସେ ଗୀତଟା ବି ମୋ ପାଇଁ ବହୁତ ସ୍ପେଶାଲ ହେଇକି ରହିଯାଇଥିବ, because ସେ ଗୀତରେ ମୁଁ ବହୁତ କିଛି ମାନେ ଆକ୍ଚୁଆଲି ଦେଖିଛି, କରିଛି। ଯଦି ସେ ଗୀତ ଅବଭିୟସଲି ମଞ୍ଜରୀ ଚ୍ୟାନେଲ ଆଜି ଯାଏଁ ବାଜୁଛି, ତ ମୁଁ ସେଇ ଯେଉଁ ଏକ୍ସପିରିଏନ୍ସଟା was very much new to me.
ବହୁତ ବଢ଼ିଆ।
ସେଇ ସମ୍ପର୍କ ମଞ୍ଜରୀ ସହିତ ମୋର ସବୁବେଳେ ବହୁତ କନେକ୍ଟେଡ୍ ରହିବ ସବୁବେଳେ ପାଇଁ। ଆଣ୍ଡ ମୋର ସବୁବେଳେ ବେଷ୍ଟ ୱିଶେସ୍, ବହୁତ ସାରା କଂଗ୍ରାଚୁଲେସନ୍।
ଟିକେ ଟିକେ ସବୁ କଥାରେ ଟିକେ ଯେତେବେଳେ ଦେଖିଦେଉଥିବ, ସେ ସବୁବେଳେ ହସୁଥିବେ।
ରାଜେଶ ଭାଇ, ଆମ ଏଡିଟର, ସିଏ ଗୋଟେ ଏତେ କ୍ୟୁଟ୍ ମଣିଷ, ତାଙ୍କ ସହିତ ବି ସବୁବେଳେ।
ଆଉ ଟିପ୍ ଟପ୍ ଗେଟଅପ୍ ବି ଦେଖିବାର ଅଛି ତାଙ୍କର।
ୟେସ୍।
ପୁରା ଏକଦମ ଟିପ୍ ଟପ୍।
ପରଫେକ୍ଟ, ସବୁବେଳେ ଅନ୍ ପଏଣ୍ଟ ଥିବେ। ଆଉ ଯେତେବେଳେ ତାଙ୍କୁ ଦେଖିବ, ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥାଏ, "Good morning, Elina, good evening, Elina." I think ତାଙ୍କୁ ଦେଖିଲେ ବହୁତ ପଜିଟିଭିଟି ଆସେ। ଆଣ୍ଡ ତାଙ୍କ ସହିତ ବି ଏଇଟା ନୂଆ କାମ ନୁହେଁ, ତାଙ୍କ ସହିତ ବହୁତ କାମ ମୁଁ କରି କରି ଆସିଛି। ଆଣ୍ଡ I think again ମୁଁ କହିବି ଯେ DOP ଆଣ୍ଡ ଏଡିଟରଙ୍କ ପାଖରେ ସେ ରାଇଟ୍, ମାନେ ସେ ଯେଉଁ ହକ୍ଟା ଥାଏ ଯେ ଆମର ସବୁ ଫ୍ଲଜ୍, ଆମର ସବୁ ଗଲତି, ସବୁ ମିଷ୍ଟେକ୍କୁ ଲୁଚେଇ ଦିଅନ୍ତି। ତ I think he deserves this.
Deserve this, right. ସବୁବେଳେ ମୁହଁ ଶୁଖେଇକି ବସିଥିବା ମଣିଷ?
କେହି ସେମିତି ନାହାନ୍ତି, ସବୁ ବହୁତ ହାପି ହାପି, ସବୁବେଳେ ସ୍ମାଇଲ୍ କରୁଥାନ୍ତି।
ଓକେ, ଏଲିନା କହିଥିବା ଏମିତି ଗୋଟେ ଜିନିଷ, ମାନେ ଅର୍ଡର ଦେଇଥିବା ସେଠି ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଆଣିକି କିଏ ପହଞ୍ଚେଇ ଦେଇଥିଲା?
ଦେବାଶିଷ। ଅଲୱେଜ। ମାନେ ମୁଁ ଆଜି ସକାଳେ ବି ମାନେ ସେଇ ସୁରମା ବିଷୟରେ ଡିସ୍କସନ୍ ହଉଥିଲା ମାଙ୍କ ସାଙ୍ଗରେ, ତ ମୁଁ କହିଲି କି ମାନେ ଏତେ ପ୍ରଫେସନାଲ ଟିମ୍, ଏତେ ମାନେ ଏତେ ସିନସିୟର ସେମାନେ କାମକୁ ନେଇକି ଯେ I think and promotions କରି କରିକି ଆମେ ଦେଖୁଛୁ ଯେ ମାନେ ଆକ୍ଚୁଆଲି ଆମ ପାଇଁ ସବୁଠୁ କମ୍ଫର୍ଟେବଲ୍ ହେଇଯାଏ ଯେତେବେଳେ ଆମକୁ ସବୁ ଜିନିଷ ବହୁତ ଇଜିଲି ଆଭେଲେବଲ୍ ହେଇଯାଏ, ଆଣ୍ଡ I think ସେଇଟା ଆମକୁ କମ୍ଫର୍ଟ ଦିଏ। ତ ପ୍ରଡକ୍ସନଟା ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଆଣ୍ଡ ଦେବାଶିଷ ହେଲେ ଆମ ପ୍ରଡକ୍ସନ ଟିମ୍ର, ମାନେ ଆମର ମ୍ୟୁଜିକ୍ ଟିମ୍ର ଜଣେ ଭେରି ରେସ୍ପନ୍ସିବଲ୍ ତାଙ୍କର ମେମ୍ବର।
ଓକେ, ମୁଁ ମଞ୍ଜରୀ ବିଷୟରେ ଆଉ କିଛି ପଚାରିବାକୁ ଚାହିଁବି। ଯେମିତିକି ମଞ୍ଜରୀର ତମେ ଅଲରେଡ଼ି ଫାର୍ଷ୍ଟ ଗୀତ କରିଥିଲ, ତା ସହିତ ଆସୋସିଏଟେଡ୍ ହେଇକି ଚାଲିଛ। ତ ଏସବୁ ଭିତରେ ଯେତେବେଳେ ତମେ ମଞ୍ଜରୀ ଚ୍ୟାନେଲ୍ ଦେଖ, ପ୍ରତ୍ୟେକଟି ଜିନିଷର ଗୋଟେ ଡିଫରେଣ୍ଟ କ୍ରାଇଟେରିଆସ୍ ଥାଏ। ତ ଯେତେବେଳେ ଏଇ ଚ୍ୟାନେଲ୍ ଦେଖ, ଏଇ ଚ୍ୟାନେଲ୍ର ପ୍ରତ୍ୟେକଟି ଜିନିଷକୁ ଦେଖ, କେମିତି ଲାଗେ ତମକୁ?
ମୋତେ ବହୁତ ଭଲ ଲାଗେ। ଫାର୍ଷ୍ଟ ଜିନିଷ ତ ନୂଆ କରିକି ଆରମ୍ଭ କରିଥିବା ଗୋଟେ ଚ୍ୟାନେଲ୍ ଏତେ ଜଲ୍ଦି ଏତେ ଲୋକଙ୍କ ମନକୁ ଛୁଇଁଯିବ, ସେଇଟା I think ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ମୋର ମନେ ଅଛି, ଲାଷ୍ଟ ଇୟର୍ ଆମେ ଏଇ ଟାଇମ୍ରେ ସୁଟ୍ କରୁଥିଲୁ, ଓପନିଂ ଯେତେବେଳେ ମଞ୍ଜରୀର ହେବାର ଥିଲା, ପ୍ଲାନିଂ ଏଇ ଟାଇମ୍ରେ ଚାଲିଥିଲା। ଆଣ୍ଡ ଦେଖୁ ଦେଖୁ ବର୍ଷଟେ ପଳେଇଲା। ଆଣ୍ଡ ଏଇ ବର୍ଷ, ଏଇ ଯେଉଁ 2020ଟା ଗୋଟେ ଇଜି ବର୍ଷ ନଥିଲା, ବହୁତ କଷ୍ଟ, ବହୁତ ବହୁତ ଡିଫିକଲ୍ଟ ଟାଇମ୍ ଥିଲା। ବଟ୍ ତା ଭିତରେ ବି ତାଙ୍କ ପ୍ରମୋସନ୍ସ ଅନ୍ the point, ତାଙ୍କର ଯେତିକି ଡେଲି ସିରିଏଲ୍ସ ଯେତିକି ଅଛି, I think ସବୁର କ୍ୱାଲିଟି, ସବୁର ଆମେ ଆଜ୍ ଆନ୍ ଅଡ଼ିଏନ୍ସ ମୁଁ ଯଦି କହିବି, ଦେଖିବାରେ ଗୋଟେ ଭିଜୁଆଲି ପ୍ରେଜେଣ୍ଟ କରିବାରେ କମ୍ପ୍ରୋମାଇଜ୍ ଜମା ବି ନାହିଁ। ତ I think ସେଇ ସବୁ ମ୍ୟାଟରରେ ବହୁତ ହି ପ୍ରଫେସନାଲ।
ପବ୍ଲିକର ଡିମାଣ୍ଡ ରହିଛି, କେବେ ଏଲିନାଙ୍କୁ ମଞ୍ଜରୀ ଫିଲ୍ମରେ ଦେଖିବାକୁ ମିଳିବ?
ଓ, ତାର ସେଇଟା ତ ପ୍ରଡ୍ୟୁସର୍ସକୁ କହିବାକୁ ପଡ଼ିବ। ମୁଁ ତ ଅବଭିୟସଲି ଆମେ actor and I would love to work, and obviously ମଞ୍ଜରୀର ପୁରା ଟିମ୍ ସହିତ, ରତିକାନ୍ତ ସାର୍ଙ୍କ ସହିତ ମୋର ଅଗେନ୍ ବହୁତ ପୁରୁଣା ଆମର ରିଲେସନସିପ୍, ଆଣ୍ଡ ସାର୍ଙ୍କ ସହିତ ମୋର, ମୁଁ ସାର୍ଙ୍କୁ ବହୁତ ରେସ୍ପେକ୍ଟ କରେ। ବହୁତ ହି କ୍ରିଏଟିଭ୍ ମଣିଷ। ଆଣ୍ଡ I think ପୁରା ଟିମ୍, ମଞ୍ଜରୀର ପୁରା ଟିମ୍ ବହୁତ କ୍ରିଏଟିଭ୍। ଆଣ୍ଡ ଯଦି ବି ମୋତେ ସେମିତି କେବେ ବି ଚାନ୍ସ ମିଳେ, I would love to.
क्या बात है! ଓକେ, ଏଲିନା ଯଦି ସିଏମ୍ ହୁଅନ୍ତି, ଓଡ଼ିଶାରେ କ'ଣ ତିନିଟା ଜିନିଷ ପରିବର୍ତ୍ତନ କରିବାକୁ ଚାହିଁବେ?
କ'ଣ ପରିବର୍ତ୍ତନ? ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଆନିମଲ୍ସଙ୍କ ପାଇଁ ଗୋଟେ ପ୍ରପର ହସ୍ପିଟାଲ ସବୁ ଡିଷ୍ଟ୍ରିକ୍ଟରେ ମୁଁ କରେଇବି, ଆମ୍ବୁଲାନ୍ସ କରେଇବି ତାଙ୍କ ପାଇଁ, ତାଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି, ତାଙ୍କ ପାଇଁ ଆହାର କେନ୍ଦ୍ର ବନେଇବି ଯେଉଁଠି ତାଙ୍କୁ ଖାଇବାକୁ ମିଳିବ। ତ I think ଆନିମଲ୍ସଙ୍କ ପାଇଁ ସେଇଟା ଫାର୍ଷ୍ଟ ମୋର ରହିବ। ଯଦି ସିଏମ୍ ହେଲି, ଚେଷ୍ଟା କରିବି ଯେ ଆମର ପୁରା ଷ୍ଟେଟ୍, ଆମ ଷ୍ଟେଟ୍ ଏଜୁକେସନର ଯେଉଁ ପ୍ୟାଟର୍ନଟାକୁ ଭଲସେ ବୁଝିପାରୁ, each and every individual educated ହୁଅନ୍ତୁ, ପାଠର ମହତ୍ତ୍ୱଟା ବୁଝନ୍ତୁ। ତ I think educational system ଆହୁରି ଷ୍ଟ୍ରଙ୍ଗ କରିବାର ଇଚ୍ଛା ମୁଁ ରଖିବି, ଯଦି ବି ମୋତେ କେବେ ସେତିକି ସେଇ ପୋଜିସନଟା ମିଳୁଛି, ସେଇ ପାୱାର ମିଳୁଛି। Definitely education for everyone. And ଝିଅମାନଙ୍କୁ ଯେଉଁ ଏବେ ବି ଆମେ ଦେଖୁଛନ୍ତି ଯେ ଘରେ ଗୋଟେ ଛୋଟ ଝିଅଟେ ହେଲେ ଆମେ ଦିନ ଆଏ ଦିନ ଆମେ ଦେଖୁଛନ୍ତି ନ୍ୟୁଜ୍ରେ, କେଉଁଠି କୁନି ଝିଅମାନଙ୍କୁ କେଉଁଠି ମାରି ଦେଇକି ପକେଇ ଦେଉଛନ୍ତି। ବହୁତ ବହୁତ ଡିଷ୍ଟର୍ବଡ ନ୍ୟୁଜ୍ ଏଭ୍ରି ଡେ ଆମେ ଦେଖିବାକୁ ପାଉଛୁ। ତ I think ତା ପାଇଁ ମୁଁ କିଛି ଷ୍ଟ୍ରିକ୍ଟ ରୁଲ୍ସ ଆଣିପାରିବି, yes.
କରିବ। Okay, ତ ବର୍ତ୍ତମାନ ତମେ ଭାବ ଯେ, ଇମାଜିନ୍ କର ଯେ ତମେ ସିଏମ୍ ଅଛ। ବର୍ତ୍ତମାନ ସବୁ ମନ୍ତ୍ରୀ ବିଭାଗକୁ ତମକୁ ଭାଗ କରିବାକୁ ପଡ଼ିବ। ତ ଫର୍ ଆଉ ମାନେ ଆମର ଯେତେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ଡିରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସିଙ୍ଗର ଅଛନ୍ତି, ସେମାନଙ୍କ ଭିତରୁ ମୁଁ ଗୋଟେ ଗୋଟେ ମନ୍ତ୍ରୀ ବିଭାଗ କହିବି ଆଉ ତମକୁ କ'ଣ ଲାଗିବ ଯେ ଏ ବିଭାଗଟା କାହାକୁ ଦେବା ଦରକାର। First, financial minister.
ମାନେ ଯିଏ ବହୁତ ପଇସା ବାଲା ହେଇଥିବ, ତାର ପଇସା ଉପରେ ବହୁତ ନଲେଜ
ନଲେଜ ଥିବ।
ସବୁଠୁ ରିଚେଷ୍ଟ କିଏ? ସିଦ୍ଧାନ୍ତ ସାର୍। କେତେ ଦିନରୁ ସେ କାମ କରୁଛନ୍ତି। ଏକ ତ ତାଙ୍କର ବହୁତ ନଲେଜ ଥିବ ପଇସା ପତ୍ରକୁ ନେଇ। I think ସେ ସବୁଠୁ ବେଷ୍ଟ ହେଇପାରିବେ।
Educational minister.
Supriya.
କୃଷି ବିଭାଗ ମନ୍ତ୍ରୀ।
କୃଷି ବିଭାଗ କିଏ ଆମର କୃଷି କାମ କରନ୍ତି?
ଚାଷ କାମରେ।
ଚାଷ କାମ କିଏ କରନ୍ତି? ତମର କିଛି ଆଇଡିଆ ଅଛି? ଅଗେନ୍ ସୁପ୍ରିୟା, ସରି।
ସୁପ୍ରିୟା।
ମୁଁ ହଁ, ମାନେ ମୁଁ କହିବାକୁ ଚାହିଁବି ଯେ ସିଏ ପ୍ଲାଣ୍ଟସ୍ ତାର ଜୀବନ ମୋର, ମାନେ ଗୋଟେ ପର୍ସନାଲ ଜିନିଷ, ସେ ମୋତେ ସଡନଲି ସେ ଗୋଟେ କହିବ ଯେ ଫୋନ୍ କରିବ, କହିବ, "जल्दी एलिना, फोन निकाल के देख, मैंने कुछ सेंड किया, कुछ ପଠେଇଛି।" ଆଣ୍ଡ ମୁଁ ଖୋଲି ଦେଖିଲା ବେଳକୁ ସେ ଗୋଟେ କୋଉଠି ଗଛ, ଗୋଟେ ବଟଲରେ ଗଛଟେ ଲଗେଇଥିବ, ତା ଭିତରେ କୋଉଠି ଗୋଟେ କୁନି ପିଆଜଟେ ବାହାରିଥିବ, ମାନେ କ'ଣ କିଛି ବି ଗୋଟେ ବାହାରିଥିବ କି କ'ଣ ହେଇଥିବ। ତ I think ସିଏ ବହୁତ ବଢ଼ିଆ କୃଷି କାମ ମିନିଷ୍ଟ୍ରି ବୁଝିବ।
Cultural minister?
Cultural minister Sritam sir.
ଅବକାରୀ ବିଭାଗ ମନ୍ତ୍ରୀ?
ତା ମାନେ ମୁଁ ଠିକ ସେ ବୁଝିପାରୁନି, ମୁଁ ଜାଣିନି ଏଇଟା ପଜିଟିଭ କି ନେଗେଟିଭ।
ନାଇଁ, it's positive. ଏଇଟା ପର୍ଟିକୁଲାରଲି ପଜିଟିଭ, ମାନେ ଯିଏକି ଏସବୁକୁ କଣ୍ଟ୍ରୋଲରେ ରଖିପାରିବେ। କାରକ ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ରହିବ, ଏସବୁ ଜିନିଷ ଓଡ଼ିଶାରେ କୋଉଠି କୋଉ କୋଉ ଜାଗାରେ କେମିତି କ'ଣ ରହିବ?
ଆଚ୍ଛା, ଏତେ ରେସ୍ପନ୍ସିବଲ୍ କାମଟା ନା, ତ I think Jhilik.
ଆରେ ବାह!
ସିଏ ବହୁତ ବଢ଼ିଆ ସେ କରିବେ ଆଣ୍ଡ ସେ ବି ବହୁତ ମାନେ ସେ ବହୁତ ତାଙ୍କ ଭିତରେ ସେ ଯୋଉ ମତେ ଲାଗୁଛି ସେ ବହୁତ ଲିଡରସିପ୍ କ୍ୱାଲିଟିଜ ତାଙ୍କ ଭିତରେ ଅଛି, ସେ ଠିକ ଡିସିଜନ ନେଇପାରିବେ।
ଆଚ୍ଛା, ଚଲୋ ଠିକ ଅଛି। ବହୁତ ମନ୍ତ୍ରୀ ବିଭାଗ ହେଇଗଲା, ଏବେ ଆମେ ଓହ୍ଲେଇ ପଡ଼ିବା। ଯିଏ ସିଙ୍ଗର ଅଛନ୍ତି ଅସୀମା ପଣ୍ଡା, ଯିଏକି ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଗାଇଛନ୍ତି, ଏଥିରେ ବି ସିଏ ଗୀତ ଗାଇଛନ୍ତି। ତ ତାଙ୍କ ସହିତ ତମର ର୍ୟାପ୍ ଅପ୍ ଗୀତରେ ତାଙ୍କ ଗାଇବା, ଏସବୁ ଜିନିଷର କେମିଷ୍ଟ୍ରିକୁ ନେଇ କ'ଣ କହିବାକୁ ଚାହିଁବ?
ସିଏ ମୋର ଗୋଟେ ଫିଲ୍ମରେ ମୋର ଟାଇଟଲ୍ ଟ୍ରାକ୍ ଗାଇଥିଲେ, ଯେଉଁଟାକି ଫର୍ ଏଭର୍ ମୁଁ ଯେଉଁଠି ବି ଯାଏ ଲୋକମାନେ ସେ ଗୀତକୁ ବହୁତ ଭଲ ପାଆନ୍ତି। ମୁଁ ଖାଣ୍ଟି ଓଡ଼ିଆ ଝିଅ ସିଏ ମୋ ସାଙ୍ଗରେ କରିଥିଲେ। ଆଣ୍ଡ ଆଜ୍ ଏନ୍ ସିଙ୍ଗର ତାଙ୍କ ଭଏସ୍ର ମୁଁ ବହୁତ ବଡ଼ ଫ୍ୟାନ୍। ଆଣ୍ଡ ଯେତେବେଳେ ଏଇ ଗୀତଟା ସିଏ ଯେତେବେଳେ ଗାଇଲେ, ରେକର୍ଡ଼ ହେଇକି ଯେତେବେଳେ ମୁଁ ଟ୍ରାକ୍ ମୋ ପାଖକୁ ଆସିଲା, ମାନେ ଆମେ ପୁରା as a team we were very sure, ବହୁତ ସିଓର ଥିଲୁ ଯେ ଏଇଟା ସମସ୍ତଙ୍କ ମନକୁ ଛୁଇଁବ, କାରଣ ଅସୀମା ହେଲେ ଏମିତି ଜଣେ ସିଙ୍ଗର ଯିଏକି ସମସ୍ତଙ୍କ ମନରେ ରାଜ କରନ୍ତି। ତ I think ଏଇ ଗୀତଟା ତାଙ୍କ ପାଇଁ ଆହୁରି 50-90% ଉପରକୁ ବଢ଼ିଯିବ। So we are very happy କି ଅସୀମା ଆମର ଏଇ ଗୀତକୁ ତାଙ୍କର ଭଏସ୍ରେ ପୁରା ଅଧିକା ସୁନ୍ଦର କରିଦେଇଛନ୍ତି।
क्या बात है, ଭେରି ନାଇସ୍। କ'ଣ କହିବ, ଆମ ଶୋକୁ ଆସିଲ, ହ୍ୟାଲୋ ହାଇ ନମସ୍କାରକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ମୁଁ ସୁରମା ବିଷୟରେ ଟିକେ କହିଦେବି, ତାପରେ ଶୋ ବିଷୟରେ କହିକି ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ଥରେ ସବୁ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋତେ ଦେଇଛନ୍ତି। ଏଇ ଇଣ୍ଡଷ୍ଟ୍ରିରେ ମୋର 6 ବର୍ଷ କମ୍ପ୍ଲିଟ୍ ହେଇଗଲା। ସୋ I think ଏଇଟା ମୋ ପାଇଁ ବହୁତ ଗର୍ବର କଥା, ବହୁତ ବଡ଼ କଥା। ମୁଁ ବହୁତ ଠାକୁରଙ୍କ ପାଖରେ ଗ୍ରେଟଫୁଲ୍ ଯେ ଏମିତି ଗୋଟେ ଜାଗାରେ ମୁଁ ଅଛି ଯେଉଁଠି ଏତେ ଲୋକଙ୍କର ଭଲ ପାଇବା ମୋତେ ମିଳୁଛି। ସୁରମା, ଯାହାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ସୁମିତ ଦୀକ୍ଷିତ, ବ୍ୟୁଟିଫୁଲି କୋରିଓଗ୍ରାଫ କରିଛନ୍ତି ହରିହର ପ୍ରତାପ ସାର୍, ତାର ଡିଓପି ରହିଛନ୍ତି। ଆଣ୍ଡ I think ସମସ୍ତଙ୍କର ଏଫର୍ଟ ମିଳିଲା ପରେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି। ମୁଁ ଚାହିଁବି ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Shower all your love and good wishes, and ମୁଁ ଚେଷ୍ଟା କରିବି ଯେ ଆହୁରି ବହୁତ ଭଲ ଭଲ କାମ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। And talking about this show, Hello Hi Namaskar, I think ଏଇଟା ପୁଣି ଥରେ ମୋତେ ବହୁତ ଖୁସି ଲାଗିଲା ଅଶ୍ୱିନୀଙ୍କ ପାଖରୁ ଇଣ୍ଟରଭ୍ୟୁଡ୍ ହେଇକି ବହୁତ ଦିନ ପରେ। ଆଣ୍ଡ ସବୁବେଳେ ବହୁତ ଭଲ ଲାଗେ। ମୁଁ କେବେ ତମକୁ ଜଣେଇନି, ବଟ୍ ଏଇଟା actually it's a wonderful time sitting with you, chatting with you. ତ ମୋତେ ବହୁତ ଖୁସି ଲାଗିଲା ଆଜି ଏଠି ଆସିକି ସମସ୍ତଙ୍କ ସହିତ, ଆମ ସମସ୍ତଙ୍କ ସହିତ ମୁଁ ସେୟାର କଲି ମୁଁ ନିଜ ଏତେ ଆମେ ଏଣ୍ଟରଟେନିଂ ଜିନିଷ ଗପିଲେ, ଆମ ସୁରମା ବିଷୟରେ ହଉ କିମ୍ବା ଚ୍ୟାନେଲ ବିଷୟରେ ହଉ, I think ସିଏମ୍ ବାବଦରେ ହଉ, ତ I think ଏଇଟା ମୋ ପାଇଁ ବହୁତ ମେମୋରେବଲ୍ ହେଇକି ରହିବ।
ମାହୋଲ। ନିଜ CM ବାବଦରେ ହଉ।
So thank you so much for calling me.
Thank you very much, Elina. At the end ମୋର ଭିଉଅର୍ସ ମାନଙ୍କୁ ଏତିକି କହିବି, ଆଜି ଏଲିନାଙ୍କ ସହିତ ଡିସ୍କସନ୍ ଡେଫିନେଟଲି ଆପଣ ସମସ୍ତଙ୍କୁ ଜବରଦସ୍ତ ଲାଗିଥିବ। ଆଉ ଆଜିର ଏପିସୋଡକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। Thank you very much, Elina, ତମେ ଆମକୁ ସମୟ ଦେଲ, ଏତେ ସୁନ୍ଦର କଥା ହେଲ, ମଜାମସ୍ତି କଲ, ସବୁ କଲ।
Thank you so much.
okay Show finally ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ଏଗେନ୍ ହ୍ୟାଲୋ ହାଏ ନମସ୍କାର।